ଏ ପିଲାମାନେ ବୋ, ତାରା କେନ୍ତା ହଙ୍କରଉଛେ ଆର୍ ଫେର୍ ଛେରି ପକଉଛେ।
ଆରେ ପାଦ। ଓଏ ବୋ ପିଲେ।
ଏ ପିଲେ, ଆମର ତାରା ଭାଇ ଭଲ କଥା ମାନେ ଆଲୋଚନା କଲେ ଆଜ୍ଞା। ଆମର ତାରା ଭାଇକେ ମୁଇଁ ପଚରିଥିଲି, ବାୟକ ହଉଛି ତିନିଟା ଅକ୍ଷର, ତାର ଆକ୍ଷରିକ ଅର୍ଥ କାଣା?
ହଁ।
କହିଲ ଭାଇ। ହୋ ତାରା, ତାର ନାଁ ତାରା।
ହଁ, ହଁ।
ଆର୍ ଗୁଟେ କଥା ପଚରିଥିଲି, ମୃଦଙ୍ଗ ହଉଛେ ତିନିଟା ଅକ୍ଷର, ତାର ଆକ୍ଷରିକ ଅର୍ଥ କହବ ବୋଲି। ଆମର ତାରା ଭାଇ ସେଟା ନା କହିଲେ। ଆର୍ ମତେ କାମ ଲାଗିଛୁ, ଯେନ୍ ଗା ଜହ ନଡ଼ବା, ସେ ଗା ଗୁରସ ନାଇଁ ଦିଏ ବୋଲେ।
ହଁ, ହଁ। ନାଇଁ ଦିଏ, ନାଇଁ ଦିଏ।
ତମ ମୁନୁଷ ମାନକୁ ତୋର ଆଖି ଯଦି ଗା ବାଗି ଦିଶଲା, ତୋର ଆଗ ଦିଶୁଛେ ହେଟା? ହଁ? ମୁନୁଷ ମାନକୁ କାଁ ତୁଇ ଗା ବୋଲବୁ?
ହଁ।
ଏ କଲା, ଆମର ଗାହକକେ ବୋଲଛେ, ଇ ଗାହକ କାଁ ବୋଲଛେ ମୁଟୁ।
ହଁ।
ଇ ବୋଲଛେ, ଗା ହୁଦେ ଚରେଇ ପାରବୁ ହେଲେ ଦାମୁର ଛୁଆ ପଟେ ନା ଚରେଇ ପାରବୁ। ବୋଲେ ଏଇଟା ଦାମୁର ଛୁଆ ପଟେ। ବୋଲେ ଇ ତାର ମା କା ତୁଇ? ହଁ। ଦେଖ ତ, ତାର ମା ବାଗି ଦିଶୁଛି ଆକ୍ଚୁଆଲି। ଯା ରେ ବାଘା। ଯା ଗା କେ ତୁଇ ମା ପୁଅ। ମତେ ଲାଜ ସରମ ଲାଗୁଛି ମୁଟୁ।
ଯେ ହେଟା ଯେନ୍ କହୁଛ।
ହଁ, ହଁ, ହଁ। ଲେ ବାଇବାର କେ। ଦେଖ ଟିକେ ଆଜ୍ଞା।
ମା ପୁଅ ବାଗିର ଯେନ୍ ଦିଶୁଛେ ବୋଲଛ। ସେଟା ବିଲେଇ ମାଟେ କାଁ ବୋଲଛେ?
ହେଟା ପୁତନା ରେ, ପୁତନା, ପୁତନା। ତାର ବାଦ୍ୟ ଗାନା ଯାଉଛେ, ଗୋପକୁଲ ଛାନି, ତାର ଛୁଆ ଖେଲା ବି ଗାନା ଗାଉଛେ ଗୋ।
ହଁ।
ଆଜ୍ଞା, କୃଷ୍ଣ ଭଗବାନ ଯେତେବେଲେ ଗଲେ, ଆପଣ ମାନେ ତ ଗୁରୁଜନ ମାନେ ବସିଛନ୍।
ଗଲେ। ହଁ।
ଘନ ଅନ୍ଧାରରେ କାହିଁ ଯାଉ, ତତେ କିଏ, ତୋର କିଏ ତମର ଗ୍ରାମ ରଖି ଲେଖିଛେ କାରେ ଗାନା?
କୃଷ୍ଣ ଭଗବାନ ରାତି ଯାଇଥିଲେ ରେ ଭକୁଆ।
ଆଜ୍ଞା, କୃଷ୍ଣ ମହାପ୍ରଭୁ ଯେତେବେଳେ ଗଲେ, ରାତି ଗଲେ ହୋ ଆଜ୍ଞା।
ହଁ।
ଚାଲି ଯାଉଛି ଯେ ଘନ ଅନ୍ଧାରରେ ସର ସର କାନ୍ଦଲା ପରେ ନା। ଓ ଆଗ ଟଣେଇ ପରେ ଜାଗା ଜାନିକି ଚୁଇବା।
ହଁ।
ହେଥିର୍ ଲାଗି ବଢ଼ିଆ ଟହରିଆ ପିନ୍ଧିଛୁ ଗାଁ ତାରା ଚୁଇ ଚୁଆ ଦେବା ବୋଲିକରି। ତୋର ରକତ କେ ତ ଅସ୍କଟାବା ପହଲା ବୋ ନାଇଁ ଚୁହେ।
ହଁ। ହେଥିଲାଗି ଗୀତ କାଁ ବୋଲୁଛେ?
ଟାକା ମାର, ଟାକା, ଟାକା।
ଏ ପିଲେ। ଦେଖ, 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 ବଲ, ବଲ। ବଲ, ବଲ। ଛି, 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 ଗଲ, ଗଲ। ଦେଖ, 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 କଲ, ବଲ। ଛି, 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 ଗଲ, ଗଲ। ଦେଖ, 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 କଲ, ବଲ। ଛି, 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 ଗଲ, ଗଲ। ଉଷା ଥାଇ ତମେ ଧାଇଁ ଆଏଲ। ଏ ବେଲ। ଏ ମୁଟୁ।
ଏ ମେଘଦୁମ।
ଫୁସକି ତରସର ହେଇଛେ, ବୁଢ଼ା ବୁଢ଼ୀ ନାଇଁ। ଆରେ ଇନୁ।
ଜହ ନାଇଁ କହ ରେ।
ଏ ପିଲେ, ଏ ପିଲେ ପଲା ରେ ପଲା। ଏଇଟା ତୋତେ ଭଲ ନାଇଁ ଲାଗବା। କୁତକୁତଉଛୁ ଯେ ତୋତେ ଭଲ ଲାଗୁଛେ ଏଟା। ଛାଡ଼ି ଆସ। କାଁ ବୋଲୁଛେ? ଦେଖ, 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 ଦେଖ।
ଟଣେଇ ଚୁହିଲା ଯେ ସେଟା ପଏଣ୍ଟ କରିଛି।
ହଁ।
କାନ୍ଥ ଥୋ। ଆର୍ ଜାଣା ପଚରେ ଯେ ନା କହୁଛି। ବାୟକର ଧର୍ମ ହେଲା ମୃଦଙ୍ଗ ବାବଦରେ ଆଲୋଚନା କର୍ମା।
କର୍ମା।
କେନ୍ ଟଣେଇ କାହାକେ ଚୁହିଲା ଯେ ସେତିକି ନା ଯୁକ୍ତୁ ସିନା କେନ୍ କେନ୍ ବାରସୁନେ ଯାଇକରି।
ଏ ପିଲେ ପଲା ରେ ପଲା।
ଦଦା ସୋର ବି ନାଇଁ କରବାର ପ୍ରଶ୍ନ ଦେଇଛେ ବୋଲି। ମୋରଟା ପରେ ଫେର୍ ଥିଲା ବୋ, ତୋରଟା ନାଇଁ କହିଛି ତୁ ଅରିଜିନାଲ। ତୁଇ ସର ପାଇବୁ ରେ ମୁଟୁ। ଏ ବିଲେ ପଲ ରେ ପଲ। ଆରେ। ଧର କୁଟୁମା, ଧର ମୁଟିକେ। ପଲେଇ ନା ପାରୁ ସୋର କରୁଛୁ। ଏଟା ଅଲଗା ପାର୍ଟି ଲୋକ ତୋର ପୁଟା ଫାରିକିରି ଖାଇ ନେବେ।
ହେତାର ପୁଟା ନାଇଁ ଫାରବୁ ରେ, ହାତୀ ଗୁହୁ ବାରବା ହେତାର ଦି।
ଛାଡ଼ି ଆସ। ଏ ପିଲେ ପିଲେ ବୋ, ଭାଇରାଲ ଗୀତଟେ ଯେନ୍ଟା କି ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ହେ ଟାଇମରେ ଭାଇରାଲ ହେଇଥିଲା ରାମଚନ୍ଦ୍ରଙ୍କର ଭଜନଟି। ଟିକେ ସମ୍ବଲପୁରୀ ତାନେ ନେମା।
ତୁଇ କାଁ ତାନ ବତଉଛୁ, ମୁନା ବଜେନ।
ଆମର ରଙ୍ଗୀନ କୀର୍ତ୍ତନ ଭଲ ଲାଗବା। କାଁ ବୋଲୁଛେ? हो मेरे झोपड़ी के बाग आज खुल जाएंगे, राम आएंगे।
मेरे झोपड़े के बाग आज खुल जाएंगे, राम आएंगे।
ବାଜଉଛେ ହୋ।
मेरे झोपड़े के बाग आज खुल जाएंगे, राम आएंगे।
हो राम आएंगे, आएंगे, राम आएंगे।
राम आएंगे, आएंगे, राम आएंगे।
राम आएंगे तो अंगना सजाओगे।
राम आएंगे तो अंगना सजाओगे।
मेरे जन्म के भाग आज खुल जाएंगे, राम आएंगे।
मेरे झोपड़े के बाग आज खुल जाएंगे, राम आएंगे।
हाँ।
मेरे झोपड़े के बाग आज खुल जाएंगे, राम आएंगे।
हाँ, अरे मेरे झोपड़ी के
आज खुल जाएंगे, राम आएंगे।
साइड दिଅ। କାଁ ବୋଲୁଛେ?
ବତରେ ବତରେ ହେତା ଲୋକ।
ओ मेरे झोपड़ी के बाग आज। सीधा क्या बोलुछे? ओ राम आएंगे, आएंगे, राम आएंगे। ओ मेरे जन्म के भाग आज आसवा ବିଷୟ ପିଲେ ଯେ ଆଜ୍ଞା ଆମର ବଡ ଦାଦା ବିଷୟ କାଣା ଗାଉଛନ୍ ଦେଖ।
ହଁ। ହେଟାକେ ଟିକେ ସମ୍ମାନ ଦେଇକିରି କହିବୁ ପିଲେ।
ହଁ, ମୋର ଦାଦାଟା କି।
ଦଦାଟା କି କହ।
ଦେଖ, କୁତକୁତେ କୁତକୁତେ ମାରମା ଦେଖ ନ। ଆର୍ ପାରେ କି ବିଷ ନାଇଁ ଦେତେ ଚଟପଟ ମରିଯିବା। ଆଜ୍ଞା ଆମର ବଡ ଦାଦା ଗାଉଛନ୍ କାଣା? ଶୁକ ପକ୍ଷୀର କଥା। ହେଟା ଫେର ଗଣେଶ ପୁରାଣରୁ କେବେ ଲେଖିଲେ ନବ ଭଗବାନ?
ନାଇଁ, ଲେଖା ହଉଛେ ଯେ ହେଟା ହଉଛେ ଶୁକ ଜନ୍ମ।
ଶୁକଦେବ ଜନ୍ମ ତତେ କରବାର ଲାଗି ଡାକିଛନ୍ ବାଲା ଗଣେଶ ଭଗବାନ।
ହଁ।
ତୋର ଆଖି ନା ଦିଶବା। ଶୁକଦେବ ଯେତେବେଳେ ଜନ୍ମ ହେବେ, 12 ବରଷ ତକ ଶଙ୍କର ଭଗବାନ ନର୍ଦାବେ, କଳ୍ପବୃକ୍ଷକେ ଯାଇକରି ବସବା ଶୁକ ପକ୍ଷୀ।
ହଁ।
ସେନ ଫେର ମାରି ନା ପାର। ବ୍ୟାସ ରମଣୀ ଶ୍ରିୟା ସୁଲକ୍ଷଣୀ।
ହଁ।
ତାଙ୍କର ଗର୍ଭକେ ଯିବା, ସେନୁ 12 ବରଷ ତକ ଗର୍ଭରେ ରହିବେ, ତାରପରେ ଜନ୍ମ ଗ୍ରହଣ କରିବେ। ଇ ବିଷୟ ଗାଉଛୁ ତୁଇ ଏଇଟା।
ହଁ।
ଏଟା ତ ଗଣେଶ ଜନ୍ମ ଗାଇବା ଲାଗି ତତେ ଦେଇଛନ୍। ତତେ ତ ମ୍ୟାଲେରିଆ ଜର ହଉଛେ, ଝଣ୍ଡୁ ବାମ ରେଗୁଡୁଛୁ, ହେତି ଛାଡ଼ବା ଜର।
ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଓ, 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 ଆ, ଆ, ଆ।
ଏ ବିରେ, ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ମୋଟେ ଅଜ୍ଞାନୀ ମୋର ହୃଦେ ନାହିଁ ଜ୍ଞାନ। ଦୋଷୀରେ କ୍ଷମା ଦେବ ଏ ଭିକ୍ଷୁକ ଜନ। ଯେ ଆଜ୍ଞା, ବିଷୟ ଥିଲା କେନ? ମାତା ପାର୍ବତୀ ନିଜର ଅଙ୍ଗର ମଳିରୁ ଭଗବାନ ଗଣେଶଙ୍କର ଜାତ କରିଛନ୍। ଆର୍ ଗୁମ୍ଫା ଦ୍ୱାର ଯୁଗେଇ ନେଇଛନ୍। ଆର୍ ଗୁମ୍ଫା ଭିତରେ ମାତା ପାର୍ବତୀ ତପସ୍ୟା କରୁଛନ୍। ଇଥିର୍ ଲାଗି ହେଇଛେ କାଣା? ଆରେ କିଛି ଦିନ ବିତିଗଲା। ଶୁଣ ସୁଜନ, ଯେତେବେଲେ ତପସ୍ୟାରତରେ କିଛି ଦିନ ବିତି ଯାଇଛେ ଆଜ୍ଞା, ମାତା ପାର୍ବତୀଙ୍କର ତପସ୍ୟାରେ ଶିବଙ୍କର ଆସନ ଟଳମଳ ହେଲା। ଯେତେବେଲେ ଶିବଙ୍କର ଆସନ ଟଳମଲେଇ ଯାଇଛେ, ମାତା ପାର୍ବତୀଙ୍କୁ ଖୋଜି ଖୋଜି ଭଗବାନ ଶଙ୍କର ଆଜି ପ୍ରବେଶ କରିଛନ୍ କିଷ୍କିନ୍ଧା ବନକେ। ତାରପରେ ହେଇଛେ କାଣା?
କାଣା?
କିଷ୍କିନ୍ଧା ବନରେ ଯେ ବାଟ ଜଗିଛେ ଗୁମ୍ଫା ଦ୍ୱାର, ବାଟ ଜଗିଛନ୍ କିଏ?
କିଏ?
ସେଇ ଗଣେଶ ବାବା।
ହଁ, ହଁ।
ଯେତେବେଲେ ଶଙ୍କର ଭଗବାନ ଆସିଛନ୍, ମତେ ବାଟ ଛାଡ଼, ମୁଇଁ ଭିତରକେ ଯିମି କହିଲେ।
ଆଚ୍ଛା, ଆଚ୍ଛା।
କିନ୍ତୁ ଗଣେଶ ଭଗବାନଙ୍କୁ ଆଦେଶ ଥିଲା, ମାତା ପାର୍ବତୀ କହିଲେ, ଯେ ହେଲେ ବି ତୁଇ ବାଟ ନାଇଁ ଛାଡ଼ବୁ। ଦେବତା ଗଣ ଆସୁନ୍, ଦାନବ ମାନେ ଆସୁନ୍, ନର ଆସୁନ୍ ଅବା କିନ୍ନର ଆସୁନ୍, ଭିତରକେ ନାଇଁ ଛାଡ଼ବୁ। ଗଣେଶ ଭଗବାନ ଛାଡ଼ି ନାଇଁ ଦେବାର ଭିତରକେ। ଇନୁ ପିତା ପୁତ୍ରର ଯୁଦ୍ଧ ଆରମ୍ଭ ପିଲେ।
ହଁ, ହଁ।
କେନ୍ତା ଅଛି?
କେନ୍ତା ଅଛି?
ପିତାର ବଳ ନା ପୁତ୍ରର ବଳ।
ପିତାର ବଳ ନା ପୁତ୍ରର ବଳ।
ବିସ୍କୁଟ କେଡ଼େ ଦୂର ଖାଉଛେ, ପୁରା ଖାଇଲା ମା।
କାଁ ହେଲା? ଖାଇଦିଅ, ଖାଇଦିଅ।
ଶରୀରକେ ଦେଖ, ଫିଟ୍ କେନ୍ତା କରି ହଉଛି, କାଣା ଖାଇ ବସୁଛୁ ଖାଲି। ନାଇଁ, ଆକ୍ଚୁଆଲି ତୁଇ ଯେନ୍ କହିଲୁ, ଭଲ କଥାଟେ କହିଲୁ ଭାଇ।
ହଁ।
ବୁଝିଲୁ କି ନି? ହଁ, ନା, ନା, ଘରେ ବି ଖାସି ନା। ଖାନା ପିନା ଘରର ପୁଅ ଜଣା ପଡୁଛି ଦେଖିଲେ।
ଗଣେଶ ବଳ ନା ଶିବଙ୍କ ବଳ।
ଗଣେଶ ବଳ ନା ଶିବଙ୍କ ବଳ।
ପୁରେ ପୁରେ ବିସ୍କୁଟ ଗଫେ କହିଲୁ।
ସେ ମାତା ପାର୍ବତୀ ଦ୍ୱାର ଜଗେଇଛି।
ସେ ମାତା ପାର୍ବତୀ ଦ୍ୱାର ଜଗେଇଛି। ସେ ମାତା ପାର୍ବତୀ
ଆମର ଦାଦା କି। ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର।
ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର।
ହଁ।
ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର।
କାଁ ବୋଲୁଛେ? ଏ ପିଲେ, ପିତାର ବଳ ନା ପୁତ୍ରର ବଳ। ଯୁଦ୍ଧ ହୋଇବ ପିତା ପୁତ୍ରର, ଯୁଦ୍ଧ ହୋଇବ ପିତା ପୁତ୍ରର। ଆଜ୍ଞା, ପିତା ପୁତ୍ର ଯୁଦ୍ଧ ହବା, ଶଙ୍କର ଭଗବାନ ରାଗି ଯାଇଛନ୍। ଆର୍ କରୁଛନ୍ କାଣା? ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ, ମୁଁ ଯିବି ମନ୍ଦିର। ଛାଡ଼ି ଦେ, ଛାଡ଼ି ଦେ ବାଟ, ମୁଁ ଯିବି। ଯେତେ କହିଲେ ଆଜ୍ଞା ଗଣେଶ ଭଗବାନ ବାଟ ନାଇଁ ଛାଡ଼ବା। ଇନୁ ଶଙ୍କର ଭଗବାନ ରାଗି ଗଲେ। ଆରେ ରାଗେ ଜୋର ଜୋର ଶୂଳକୁ ହସ୍ତେ ଧରି। ଆଜ୍ଞା, ଶଙ୍କର ଭଗବାନ ରାଗି ଯାଇଛନ୍, ନିଜର ତ୍ରିଶୂଳ ପ୍ରହାରରେ ଭଗବାନ ଗଣେଶଙ୍କର ମୁଡ଼ିକେ କାଟି ନେଇଛନ୍। ଇନୁ ରହିଲା ବିଷୟ ଦାଦା, ତୁମେ ତ ଶୁକ ପକ୍ଷୀ ଜନ୍ମ କରବାର, କାଣା କହିବି ତୁମକୁ? ଟିକେ ଦେବା, ତାରପରେ ଓଡ଼ିଶୀଟେ ଦେବା। କେନ୍ତା ଅଛି?
କେନ୍ତା ଅଛେ ବାଦ୍ୟ?
ହଁ।
ସେ ଗଣେଶ ଭଗବାନଙ୍କ ଲାଗି ଯାଉଥିବା ବାବୁ।
ହଁ।
ହଁ। ଯେହେତୁ ତାଙ୍କର ପୂଜା ଲାଗି ଆମେ ଆସିଛୁ, ସେ ଭଗବାନ ଯେନ୍ତା କଥାଟି ଅଛେ, ଆମର ଇଷ୍ଟ ଦେବତା ହଉଛନ୍ ଗଣେଶ ଭଗବାନ କିନା।
ହଁ। ହଁ।
ବାଦ୍ୟ ଖଣ୍ଡେ ପରିବେଷଣ କରମା।
ଆସୁ।
କେନ୍ତା ଅଛେ?
କେନ୍ତା ଅଛି?
ତ୍ରିଶୂଳଧାରୀ ହେଇଛନ୍ ଠିଆ।
ହେଇଛନ୍ ଠିଆ।
ତ୍ରିଶୂଳଧାରୀ ହେଇଛନ୍ ଠିଆ।
ହେଇଛନ୍ ଠିଆ।
ବାଟ ଛେକୁଛେ ଜନମ ଛୁଆ।
ଜନମ ଛୁଆ।
ବାଟ ଛେକୁଛେ।
ଜନମ ଛୁଆ।
ବାଟ ଛେକୁଛେ।
ଜନମ ଛୁଆ।
ଯେତେବେଲେ ଶଙ୍କର ଭଗବାନ ମା ପାର୍ବତୀକେ ନୁରି ନୁରି ଗୁମ୍ଫା ଦ୍ୱାରକେ ପ୍ରବେଶ କରିଛନ୍।
ହଁ। ହଁ। ହଁ।
ହେ ଗୁମ୍ଫା ଭିତରକେ ଯେତେବେଲେ ପଶବାର ଲାଗି ଚେଷ୍ଟା କରୁଛନ୍, ସେନ ଗୋଟେ ସୁନ୍ଦର ଶିଶୁଟେ ବାଡ଼ିଟେ ଝରିଛେ,
ହଁ। କରୁଛନ୍। ହଁ। ଯଷ୍ଟି ଧରିছে ଆର୍ ଠିଆ ହେଇଛି।
ଆର୍ ଶିବ ଭଗବାନକେ ଅଟକଉଛେ ଆଜ୍ଞା।
ଅଟକଉଛି।
ତ୍ରିଶୂଳଧାରୀ ହେଇଛନ୍ ଠିଆ, ବାଟ ଛେକୁଛେ।
ଜନମ ଛୁଆ।
ଗଣେଶ ଭଗବାନ ସେନ ବାଟ ଛେକୁଛନ୍ ଆଜ୍ଞା।
ହଁ।
ହେ ସେନ ବାଟ ଯେତେବେଲେ ଛେକଲେ, ସେନ ଶିବ ଭଗବାନ ଏକାଦଶ ରୁଦ୍ର ଧାରଣ କଲେ ବାବୁ।
ଛେକଲେ। ହଁ।
ରାଗେ ପୁଅକେ ମାରଲା ପିତା।
ମାରଲା ପିତା।
ରାଗେ ପୁଅକେ ସେ ପୁଅ ହେଲା ଜଗତ ଜିତା।
ମାରଲା ପିତା।
ସେ ପୁଅ ହେଲା ସେ ପୁଅ ହେଲା ହେଲା ନରପିଣ୍ଡ ଗଜର ମୁଣ୍ଡ।
ଜଗତ ଜିତା। ଜଗତ ଜିତା। ଗଜର ମୁଣ୍ଡ।
ହେଲା ନରପିଣ୍ଡ ଅଗ୍ରେ ପୂଜା କଲେ ଦେବତା ବୃନ୍ଦ।
ଗଜର ମୁଣ୍ଡ। ଦେବତା ବୃନ୍ଦ।
ଏ ପିଲା, ଆଗେ ନିଜର ପୁଅକେ ମାରି ନେଇଛନ୍ ଶଙ୍କର ଭଗବାନ ଆଜ୍ଞା।
ହଁ।
ଭଗବାନ କାଣା ନିଜର ପୁଅକେ ଚିହ୍ନି ନା ପାରିଲେ?
ହଁ।
ଫେର ବି ତାଙ୍କ ଲୀଳା ଖେଳା ଚାଲିଛେ ବାବୁ।
ଏଥିର ଫେର ଅଲଗା କଥା ଅଛି, ଆସିଦିଅ।
ରାଗେ ପୁଅକେ ମାରଲା ପିତା।
ହଁ।
ଆର୍ ସେ ପୁଅ ହେଲା ଜଗତ ଜିତା।
ପୁଅକେ ମାରଲେ ବୋଲି ଜଗତ ଜିତି ପାରିଲେ।
ଆମେ ସମସ୍ତେ ଦେବତାନୁ କୀଟନୁ ବ୍ରହ୍ମ ସମସ୍ତେ ଆଜ୍ଞା ଅଗ୍ରପୂଜ୍ୟ ବୋଲିକିରି ମାନୁଛୁ।
ମାନୁଛୁ।
ହେଲା ନରପିଣ୍ଡ ଗଜର ମୁଣ୍ଡ।
ହଁ।
ଭଗବାନଙ୍କର ଦେହଟା ହଉଛି ନର ଦେହ।
ହଁ।
ଆର୍ ମୁଣ୍ଡଟା ହଉଛି ଗଜ ମୁଣ୍ଡ ବାବୁ।
ହଁ।
ଏଟା ବିଚିତ୍ର ବଲା।
ହଁ।
ସେ ଭଗବାନଙ୍କର ପୂଜା ଚାଲିଛି ଆଜି।
ଚାଲିଛି।
ନାଟକ ପରିବେଷଣ କର।
ଆସୁ।
ନା ଖୁତା ଲାଗଲେ ମଜା ବାବୁ। ବାକି ଖୁତେଇ ଥାଅ। କେନ୍ତା ଅଛି?
ହଁ।
ତ୍ରିଶୂଳଧାରୀ ହୋଇଛନ୍ ଠିଆ ବୋଲବା।
ହଁ।
ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ ହେଇଛନ୍ତି, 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 ହେଇଛନ୍ତି। ପିତା ରାଗେ ପୁଅକେ ମାରଲା ପିତା। ରାଗେ ପୁଅକେ ମାରଲା ପିତା। ଯେନ୍ତା କହମା ଏଟା ବାଜିବାର କଥା।
ହଁ।
ରାଗେ ପୁଅକେ ମାରଲା ପିତା, ସେ ପୁଅ ହେଲା ଜଗତ ଜିତା।
ଓଡ଼ିଶୀଟେ ଦମା ସମୟ ନାଇନ। ଏ ପିଲେ, ଓଡ଼ିଶୀ କେନ୍ତା ଗାଇସନ୍ ଶିଖ ତମେ, କିଲ୍ଲଉଛ ଖାଲି। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଭୁଲି ଗଲେ କିମ୍ବା ରସିକ ନାଗର।
ଭୁଲି ଗଲେ କିମ୍ବା ରସିକ ନାଗର, ଭୁଲି ଗଲେ କିମ୍ବା ରସିକ ନାଗର।
ରାଧା ପ୍ରାଣ ବଲ୍ଲଭୀଙ୍କୁ ଗୋ ସଜନୀ, ରାଧା ପ୍ରାଣ ବଲ୍ଲଭୀଙ୍କୁ।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ।
ଥାବେ ଥାବେ।
ବତରା ବତରା।
ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
କାଁ ବୋଲୁଛେ? ଆରେ ଭୁଲି ଗଲେ। ଅନ୍ତରା କାଁ ବୋଲୁଛେ? ଦଗା। ଅନ୍ତରା କାଁ ବୋଲୁଛେ? ଦଗା। ତୁମେ ପରା ଗୋପୀ ଜୀବନ।
ହେ କୃଷ୍ଣ, ତୁମେ ପରା ଗୋପୀ ଜୀବନ।
ହେ କୃଷ୍ଣ,
ତୁମେ ପରା ଗୋପୀ ଜୀବନ।
ତୁମେ ତ ରାଧାର,
ତୁମେ ତ ରାଧାର,
ତୁମେ ତ ମୀରାର,
ତୁମେ ତ ମୀରାର,
ଆରେ ଜୀବନ ଜୀବନ। ସୋର କର ଦାଦା, ଯୁଡ଼େ ପ୍ରଶ୍ନ ଅଛି, ଗୁଟେ ହେଲେ ଦିଅ। ତ